ବଡ଼ବଡ଼ିଆଙ୍କ ଜୀବନ ଜୀବନ, ସାଧାରଣ ଲୋକଙ୍କ ଜୀବନର କ'ଣ କିଛି ମୂଲ୍ୟ ନାହିଁ? କୁମ୍ଭମେଳାରେ ବୁଡ଼ ପକାଇବାକୁ ଗଲେ ଦଳାଚକଟାରେ ଜୀବନ ଗଲା। ପ୍ରାଣ ହରାଇଥିବା ଶ୍ରଦ୍ଧାଳୁଙ୍କ ଭିତରେ ଓଡ଼ିଆ ଭକ୍ତ ବି ସାମିଲ ଥାଇପାରନ୍ତି। ଏପର୍ଯ୍ୟନ୍ତ କେତେ ଓଡ଼ିଆ ପ୍ରାଣ ହରାଇଛନ୍ତି, କେତେ ଗୁରୁତର ଆହତ ଓ କେତେ ନିଖୋଜ ଅଛନ୍ତି, ନା ସେଠାକାର ସରକାର ସ୍ପଷ୍ଟ କଲେଣି, ନା ରାଜ୍ୟରେ ମୃତାହତଙ୍କ ବିଷୟରେ ଜାଣିବା ପାଇଁ ତତ୍ପରତା ଦେଖାଇଛନ୍ତି ମୋହନ ସରକାର। ଏନେଇ ପୁରୀର ମାନବାଧିକାର କର୍ମୀ ଜୟନ୍ତ ଦାସ ଜାତୀୟ ମାନବାଧିକାର କମିଶନଙ୍କ ପାଖରେ ମାମଲା ଦାଏର କରିଛନ୍ତି। କୁମ୍ଭ ଦଳାଚକଟାରେ 30 ଜଣ ପ୍ରାଣ ହରାଇଥିବା ବେଳେ 60ରୁ ଅଧିକ ଗୁରୁତର ଥିବା ସରକାରୀ ସ୍ତରରେ ପ୍ରକାଶ କରାଯାଇଛି। ଭିଭିଆଇପି ଓ ଭିଆଇପି କିପରି ସୁରକ୍ଷିତ ବୁଡ଼ ପକାଇବେ ସବୁ ବ୍ୟବସ୍ଥା ହୋଇଛି, ଅଥଚ ସାଧାରଣ ଶ୍ରଦ୍ଧାଳୁଙ୍କ ପାଇଁ କୌଣସି ସୁବିଧା କରାଯାଇନଥିବାରୁ ଏପରି ଅଘଟଣ ଘଟିଥିବା ଆବେଦନକାରୀ ତାଙ୍କ ଆବେଦନରେ ଜଣାଇଛନ୍ତି। ମୃତାହତଙ୍କ ପ୍ରତ୍ୟେକ ପରିବାରକୁ 30 ଲକ୍ଷ ଟଙ୍କା ଅନୁକମ୍ପା ରାଶି ପ୍ରଦାନ କରିବା ସହିତ ଆହତଙ୍କୁ 5 ଲକ୍ଷ ଟଙ୍କା ଲେଖାଏଁ ଅତିରିକ୍ତ ସହାୟତା ପ୍ରଦାନ କରିବାକୁ ଆଦେଶ ଦେବାକୁ କମିଶନଙ୍କୁ ଗୁହାରି କରାଯାଇଛି।
7ରୁ 8 କୋଟି ଲୋକଙ୍କ ସମାବେଶ, ତା ଭିତରେ ମାତ୍ର 30 ଜଣ ମରିଛନ୍ତି ଗୋଟେ ଭଗଦୌଡ଼ରେ, ଏଇଟା ଅସମ୍ଭବ। ମୋର ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲି ହଜାରରୁ ଅଧିକା ଲୋକ ମୃତ୍ୟୁବରଣ କରିଛନ୍ତି, ଆଉ 2ରୁ 3 ହଜାରରୁ ଅଧିକା ଲୋକ ଆହତ ମଧ୍ୟ ହୋଇଛନ୍ତି। ନିଶ୍ଚିତ ଭାବରେ ଓଡ଼ିଶାରୁ 2ରୁ 3 ଲକ୍ଷ ଲୋକ ଯାଇଥିବେ, କିନ୍ତୁ ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କୌଣସି ପ୍ରକାର ତଦାରଖ କଲେ ନାହିଁ ଯେ ସେଠି କେତେ ଓଡ଼ିଆ ମୃତ୍ୟୁବରଣ କରିଛନ୍ତି, କେତେ ଜଣ ଆହତ ହୋଇଛନ୍ତି, କ'ଣ ସୁବିଧା ଅସୁବିଧା ହେଇଛି। ତେଣୁ ମୁଁ ଚାହୁଁଛି ୟା ଉପରେ ଗୋଟେ ପ୍ରପର ଇନଭେଷ୍ଟିଗେସନ୍ ହେଉ।
କୁମ୍ଭମେଳା ଅଘଟଣ ପରେ ଓଡ଼ିଶା ସରକାରଙ୍କ ସ୍ଥାଣୁତାକୁ ଦାୟୀ କରିଛନ୍ତି ବିରୋଧୀ। ଆଗରୁ ମେଳା ପରିସରରେ ଥିବା ଟେଣ୍ଟରେ ନିଆଁ ଲାଗିଥିଲା। ଆଜି ବି ନିଆଁ ଲାଗି 15ଟି ଟେଣ୍ଟ ଜଳିଯିବା ଖବର ଆସିଛି। ଏତେ ବଡ଼ ମେଳାରେ କୋଟି କୋଟି ଲୋକ ଏକାଠି ହେବେ, ବୁଡ଼ ପକାଇବେ, ସେଥିପାଇଁ ଉଭୟ କେନ୍ଦ୍ର ଓ ଉତ୍ତରପ୍ରଦେଶ ସରକାର ପର୍ଯ୍ୟାପ୍ତ ବ୍ୟବସ୍ଥା ଗ୍ରହଣ କରିଥିବା ପ୍ରଚାର କରୁଛନ୍ତି। କିନ୍ତୁ ଏସବୁ ସତ୍ତ୍ୱେ ଏପରି ଅଘଟଣ ଘଟୁଛି କିପରି? ଓଡ଼ିଶା ସରକାର ସେଠାକୁ ନା କୌଣସି ମନ୍ତ୍ରୀକୁ ପଠାଇଛନ୍ତି, ନା କୌଣସି ଅଧିକାରୀଙ୍କୁ ପଠାଇ ଭଲମନ୍ଦ ବୁଝିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମୃତକଙ୍କ ପରିବାରକୁ 20ରୁ 25 ଲକ୍ଷ ଲେଖାଏଁ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ଆପ୍ ଓ କଂଗ୍ରେସ। ଭୁବନେଶ୍ୱରରେ ଯେପରି ଭାବେ ଫୁଟପାଥ ଉପରେ ଲୁହା ବ୍ୟାରିକେଡ୍ କରାଯାଇଛି, ତାହା ବି ଆଗାମୀ ଦିନରେ ବିପଦ ଟାଣି ଆଣୁଛି। ଏପରିକି ଉତ୍କର୍ଷ ଓଡ଼ିଶା ପାଇଁ ଜନତା ମଇଦାନ ପାଖରେ ମାଳମାଳ ଫ୍ଲେକ୍ସ ବ୍ୟାନର ଓ ଲୁହା ବାଡ଼ ଲଗାଯାଇ ଲୋକଙ୍କ ଜୀବନକୁ ବିପନ୍ନ କରାଯାଇଥିବା ବାମଦଳ ଅଭିଯୋଗ କରିଛି।
ଏ ଯେଉଁ ଉତ୍କର୍ଷ ମେଳା ହେଲା, ଦେଖାଗଲା ରୋଡ଼ର ଦୁଇ ପଟେ ଏକଦମ ଫ୍ଲେକ୍ସ ବ୍ୟାନର ଲାଗିଛି। କୌଣସି ଯଦି ଅଘଟଣା ଘଟେ ରାସ୍ତା ଉପରେ ବା ଦୁର୍ଘଟଣା ଘଟେ, ସେତେବେଳେ ମଧ୍ୟ ଫୁଟପାଥ ରାସ୍ତାକୁ ଯିବାର ବାଟ ନଥିଲା। ଆମ ଓଡ଼ିଶା ରାଜ୍ୟରେ ଛୋଟ ଘଟଣାଟେ ମୁଁ କହୁଛି। ଡବଲ ଇଞ୍ଜିନ୍ ସରକାର ବର୍ତ୍ତମାନ ଦେଶରେ ବିପର୍ଯ୍ୟୟ ଆଣିଛି କୁମ୍ଭମେଳା ସମେତ ସବୁ କ୍ଷେତ୍ରରେ।
ପୀଡ଼ିତମାନଙ୍କୁ 20 ଲାକ୍ସ ଡିମାଣ୍ଡ କରୁଛୁ, ଯେଉଁଥିରେ ସରକାର ଦିଅନ୍ତୁ ତାଙ୍କ ଘର ପାଇଁ। ନହେଲେ ଜଣେ ଘରର ଲୋକେ ଯଦି ଜଣେ ଡେଥ୍ ହେଲା, ତାଙ୍କ ଘର ଚଳିବ କେମିତି? ତ ସରକାର କିଛି ଲୋକଙ୍କୁ ଏକ୍ସ ଗ୍ରାସିଆ, ଯେଉଁଟାକି ମିନିମମ୍ 20 ଲାକ୍ସ ସବୁ ତାଙ୍କ ଘର ଲୋକଙ୍କୁ ଦିଅନ୍ତୁ।
ତାଙ୍କୁ ପରିବାର ପିଛା ଅତି କମରେ 25 ଲକ୍ଷ ଟଙ୍କା କରିକି ସେ ପରିବାରକୁ ଦିଆଯାଉ ଏବଂ ଯେଉଁମାନେ ଆହତ ହେଇଛନ୍ତି ସେ ଆହତମାନଙ୍କୁ ଚିକିତ୍ସାର ବ୍ୟବସ୍ଥା କରାଯାଉ, ତାଙ୍କୁ ଆର୍ଥିକ ସହାୟତା ଦିଆଯାଉ। ଏବଂ ତୃତୀୟ କଥା ହେଉଛି, ଯେଉଁମାନେ ମିସିଂ ଅଛନ୍ତି ତାକୁ ସମୁଦାୟ ଡିପାର୍ଟମେଣ୍ଟ, ହୋମ୍ ଡିପାର୍ଟମେଣ୍ଟକୁ ଲଗେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ମାଝୀ ଲଗେଇକି ତାଙ୍କୁ କୌଣସି ବାଟରେ ତାଙ୍କୁ ଖୋଜିକି ବାହାର କରାଯାଉ, ଗୋଟେ କ୍ୟାମ୍ପ ସେଠି ରହୁ ରାଜ୍ୟ ସରକାରଙ୍କର। ଏ ସବୁ ତଥ୍ୟକୁ ନେଇକି କିଭଳି ଭାବରେ ସହାୟତା ତାଙ୍କୁ ଦେଇପାରିବେ।
କୁମ୍ଭମେଳାରେ ଶ୍ରଦ୍ଧାଳୁଙ୍କ ଜୀବନ ସୁରକ୍ଷିତ ନା ନାହିଁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଗୁରୁତର ସହ ସେ ଦିଗରେ ଧ୍ୟାନ ଦେବାକୁ ମାନବାଧିକାର କର୍ମୀ ମୁଖ୍ୟମନ୍ତ୍ରୀଙ୍କୁ ଏକ୍ସରେ ଜଣାଇଛନ୍ତି। ପୁରୀରୁ ସୌମିତ୍ର ହରିଚନ୍ଦନ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।